ଆସନ୍ତାକାଲି ହାଇଦ୍ରାବାଦରେ ହେଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ସେ ହାଇଦ୍ରାବାଦ ଗସ୍ତରେ ଯିବେ। ଟପ୍ ବିଜନେସ୍ ଲିଡରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଟାଇକୁନକୁ ଅବଗତ କରାଇବେ ସରକାର। ବିଶେଷ କରି ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ଆଠଟି ସେକ୍ଟର। ଏହା ଭିତରେ ରହିଛି IT, ITES, health care, pharmaceutical, ESDM ଏବଂ ଡେଟା ସେଣ୍ଟର, ମେଟାଲ ଏବଂ ମେଟାଲ ଡାଉନଷ୍ଟ୍ରିମ୍। ସେପରି ଟେକ୍ସଟାଇଲ୍ ରହିଛି, ଖାଦ୍ୟ ପ୍ରକ୍ରିୟାକରଣ, ମାଇନିଂ ମେସିନାରୀ, ଅକ୍ଷୟ ଶକ୍ତିରୁ ନିବେଶ ଆଶା କରିଛନ୍ତି ସରକାର। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବାକୁ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରାଯିବ। ପୂର୍ବରୁ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ସମେତ ଦେଶ ବାହାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ପୂର୍ବରୁ ପାଞ୍ଚଟି ନିବେଶ ସମ୍ମିଳନୀରେ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ ରାଜ୍ୟରେ ଚାଲିଥିବା ଶିଳ୍ପାୟନ କ୍ଷେତ୍ରରେ ପ୍ରମୁଖ ଅଂଶଗ୍ରହଣ କରିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହାଇଦ୍ରାବାଦରୁ ମଧ୍ୟ ବଡ଼ ସମ୍ଭାବନା ଆସିବାର ସୁଯୋଗକୁ ମଧ୍ୟ ଅପେକ୍ଷା କରାଯାଉଛି ଏବେ।
ରାଧେଶ୍ୟାମ, ଦେଖନ୍ତୁ, ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହାଇଦ୍ରାବାଦ ରହିଛି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ହାଇଦ୍ରାବାଦ ଗସ୍ତରେ ଯିବେ। ଅଲରେଡି ମୁଖ୍ୟ ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସେମାନେ ମଧ୍ୟ ହାଇଦ୍ରାବାଦ ଗସ୍ତରେ ଗଲେଣି। ଆଉ ଯଦି ଆପଣ ଦେଖିବେ, ହାଇଦ୍ରାବାଦରେ ଫୋକସ୍ ଏରିଆ ଯଦି ଆପଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଫାର୍ମାସ୍ୟୁଟିକାଲ କଥା କୁହନ୍ତୁ, ଯଦି ଆପଣ ଦେଖିବେ ମେଟାଲ ଡାଉନଷ୍ଟ୍ରିମ୍, IT, ଏସବୁ ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ଅର୍ଥାତ୍ ଏ କ୍ଷେତ୍ରରେ ହାଇଦ୍ରାବାଦରେ ଯେଉଁମାନେ ପ୍ରତିଷ୍ଠିତ ଇନଭେଷ୍ଟର୍ସ ମାନେ ଅଛନ୍ତି, ସେମାନେ କିଭଳି ଆକୃଷ୍ଟ ହେବେ ଓଡ଼ିଶାକୁ ଆସିବା ପାଇଁ, ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ବିଶେଷ କରିକି ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ଯୋଉ ବାଙ୍ଗାଲୋର ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କଥା କୁହନ୍ତୁ, ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ କଥା କୁହନ୍ତୁ, ସେଠି ଯୋଉ ଦିଲ୍ଲୀ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କଥା କୁହନ୍ତୁ, ଏସବୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ବେଳେ ୱାନ୍ ଟୁ ୱାନ୍ ଯୋଉମାନେ ରହିଛନ୍ତି, ବିଜନେସ୍ ଟାଇକୁନ ରହିଛନ୍ତି ବା ବଡ ବଡ ଇନଭେଷ୍ଟର୍ସ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ କରିଛନ୍ତି। ହାଇଦ୍ରାବାଦରେ ମଧ୍ୟ ଆସନ୍ତାକାଲି ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ ରହିଛି। ତାପରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ରାଜ୍ୟ ସରକାର ଏସବୁ କାରଣ ଆଗରୁ ଆପଣ ଦେଖିଛନ୍ତି, ବାଙ୍ଗାଲୋର ହଉ କା ମୁମ୍ବାଇ ହଉ, ସେଠି ଯୋଉ ଇନଭେଷ୍ଟର୍ସ ମିଟ୍ ହେଇଛି, ଯୋଉମାନେ ଆସିଛନ୍ତି, ପ୍ରତିଷ୍ଠିତ କମ୍ପାନୀ ମାନଙ୍କର ସିଇଓ ମାନେ ଆସିଛନ୍ତି ବା ସେମାନଙ୍କର ଡେଲିଗେଟ୍ସ ମାନେ ଯୋଉ ଆସିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି। ଅର୍ଥାତ୍ ଆପଣ ଅଲଗା ରାଜ୍ୟରେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଠି ଯଦି ସେ ରାଜ୍ୟ ଗୁଡ଼ିକ ଏକ୍ସ ଦଉଛି, ତାହେଲେ ଓଡ଼ିଶା ସରକାର ଆପଣମାନଙ୍କୁ ଏକ୍ସ ପ୍ଲସ୍ ସୁବିଧା ଦବ। ଅର୍ଥାତ୍ ଯୋଉ ଭିତ୍ତିଭୂମିଠୁ ଆରମ୍ଭ କରିକି ଯେତେବେଳେ ଇନଭେଷ୍ଟ କରିବା ପାଇଁ ସେମାନେ ଯୋଉ ସବୁ ନିହାତି ଆବଶ୍ୟକ ସବୁ ବିଭିନ୍ନ କ୍ଷେତ୍ରରେ, ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ଯୋଉ ରାଜ୍ୟ ଗୁଡ଼ିକ ଯେତିକି ପ୍ରୋତ୍ସାହନ ସବୁ ଦଉଛନ୍ତି, ତାଠୁ ଗୋଟିଏ ଅଧିକ ଓଡ଼ିଶା ସରକାର ଦେବେ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରି ରଖିଛନ୍ତି। ତେଣୁ ଆସନ୍ତାକାଲି ଯୋଉ ହାଇଦ୍ରାବାଦରେ ହଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହଉଛି, ସେଠି ମଧ୍ୟ ଏଭଳି ଆଭିମୁଖ୍ୟ ରଖିବ ଆଉ ସେଠୁ ଗୋଟେ ବଡ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହବ। ଆପଣ ଜାଣିଛନ୍ତି, ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ହବାକୁ ଯାଉଛି। ଅର୍ଥାତ୍ ପୂର୍ବ ଦୁଇଟି ଯୋଉ ସଂସ୍କରଣ ହେଇଥିଲା, ତାଠୁ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ ହବ, ଏଭଳି ଆକଳନ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ଆଉ ଯଦି ଆପଣ ଦେଖିବେ, ଦୁବାଇରେ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେଠି ଯେଭଳି ରେସ୍ପନ୍ସ ମିଳିଛି, ଯୋଉମାନେ ଇନଭେଷ୍ଟର୍ସ ମାନେ ଅଛନ୍ତି।
କିନ୍ତୁ ପ୍ରୀତିକାନ୍ତ, ବେଙ୍ଗାଲୁରୁ ମିଟ୍ରେ ମଧ୍ୟ IT କ୍ଷେତ୍ରରେ ଅନେକ କିଛି ସୁଯୋଗ ଅଛି, ଏଭଳି ସମ୍ଭାବନା ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ହାଇଦ୍ରାବାଦରେ ମଧ୍ୟ IT ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ବଡ଼ ବଡ଼ କମ୍ପାନୀ ବା ହାଇଦ୍ରାବାଦରେ ମଧ୍ୟ ଏଷ୍ଟାବ୍ଲିଶଡ।
IT hub, ତା ସହିତ ହାଇଦ୍ରାବାଦରେ ମଧ୍ୟ ଆଇଟିର ଅନ୍ୟତମ ଯଦି କେନ୍ଦ୍ର ଭାବରେ ପରିଗଣିତ ହୁଏ। ତେଣୁ ସେ ଦୃଷ୍ଟିରୁ ଯଦି ହାଇଦ୍ରାବାଦରେ ହବାକୁ ଯାଉଛି, ଆଉ ଓଡ଼ିଶାରେ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଏଠି ମଧ୍ୟ ବଡ ବଡ ପ୍ରତିଷ୍ଠିତ IT ସଂସ୍ଥା ମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ IT କ୍ଷେତ୍ରରେ ସୁଯୋଗ ନିଶ୍ଚିତ ଭାବରେ ରହିଛି। ତାକୁ ଛାଡିଲେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ତା ସହିତ ଡିଫେନ୍ସ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ଅନେକ ସୁଯୋଗ ରହିଛି। ଆଉ ସେ କ୍ଷେତ୍ରରେ କିଭଳି ପୁଞ୍ଜିନିବେଶର ସୁଯୋଗ ବଢିବ, ଆଉ ଯୋଉମାନେ ପୁଞ୍ଜିନିବେଶ କରୁଛନ୍ତି ସେମାନେ କିଭଳି ଓଡ଼ିଶାକୁ ଆକୃଷ୍ଟ ହେବେ, ଆଉ ଓଡ଼ିଶା ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି, ତାକୁ ମଧ୍ୟ ଆସନ୍ତାକାଲି ହାଇଦ୍ରାବାଦରେ ରାଜ୍ୟ ସରକାର ରଖିବେ।
ନିହାତି, ଏହା ସହିତ ମଧ୍ୟ ହେଲ୍ଥ କେୟାର, ଇସିଡିଏସ୍, Pharmaceutical, data centre, metal downstream ଏବଂ ଖାଦ୍ୟ ପ୍ରକ୍ରିୟାକରଣ ବା ଖାସ କରିକି ମାଇନିଂ ମେସିନାରୀ, ଟେକ୍ସଟାଇଲ୍ସ ଉପରେ ମଧ୍ୟ ନଜର ରହିବ ଯେ କିଭଳି ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା ଚାଲୁଛି, ରାଜ୍ୟରେ କେତେ ସୁଯୋଗ ଅଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ଏ ସୁଯୋଗ ନିବେଶ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।